ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଆପଣଙ୍କର ଶ୍ରୀଧର ସାର୍ The Nightingale and the Rose ବିଷୟଟି ପଢ଼େଇବି। ତ ପିଲାମାନେ, ମୁଁ The Nightingale and the Rose ବିଷୟର ୟୁନିଟ୍ 1 ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ଦେଖିନାହ, ତାହେଲେ ସେ ଭିଡ଼ିଓଟି ଯାଇ ପ୍ରଥମେ ଦେଖିନିଅ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ କୋଟେସନ୍ ନେଇକି ଆସିଛି। ତ ଟିକେ କୋଟେସନ୍ଟିକୁ ଶୁଣିନିଅ। ଦେଖ କ'ଣ କହୁଛି କୋଟେସନ୍ରେ कि तू हार इसीलिए नहीं रहा है कि तू कमजोर है, तू हार इसलिए नहीं रहा है कि तू कमजोर है, तू हार रहा है क्योंकि तू उन्हीं आदतों से प्यार कर बैठा है जो तुझे बर्बाद कर रही है। ଅର୍ଥାତ୍ ଏଠାରେ କୁହାଯାଉଛି କି ତୁମେମାନେ ଏହି କାରଣରୁ ହାରୁନାହ କି ତୁମେ କମଜୋର ଅଟ। ତୁମେମାନେ ହାରିବାର କାରଣ ହେଉଛ ତୁମେ ନିଜେ, କାରଣ ତୁମେ ସେହି ସମସ୍ତ ଆଦତ ନିଜର କରିନେଇଛ ଯେଉଁ ଆଦତ ଯୋଗୁଁ ତୁମେ ହାରୁଛ। ଆଦତ ମାନେ ତ ତୁମେ ଜାଣିଥିବ, ଆଉ ତୁମେ ଏବେ ଛୋଟ ଛୁଆ ନାହଁ କି ତୁମେ ବୁଝିପାରୁନାହଁ, ହେ ନା? ତୁମେ ବୁଝିପାରୁଥିବ। ତ ତୁମର ଯେଉଁ ବୁରା ଆଦତ ଯାହା ବି ଅଛି, ଯେଉଁ ନ ପଢ଼ିବାର, ଆଜି ନ ପଢ଼ି କାଲି ପଢ଼ିବି, ଥାଉ ଆଜି ରଖିଦେବି, ଏଇ ଯେଉଁ ଆଦତ ରହିଛି, ସେ ଆଦତକୁ ହଟେଇ ତୁମେ ଭଲ ଭାବରେ ପାଠ ପଢ଼, ହେ ନା? ତ ଚାଲ ଆରମ୍ଭ କରିବା ଆଜିର ଆମର ଯେଉଁ ବିଷୟବସ୍ତୁ The Nightingale and the Rose। ପୂର୍ବ ପାଠ ମୁଁ କ'ଣ ପଢ଼େଇଛି, ତୁମେମାନେ ୟୁନିଟ୍ 1କୁ ଯେଉଁ ୟୁନିଟ୍ 1 ମୁଁ ପଢ଼େଇଛି, ସେଇଠି ତୁମେମାନେ ଜାଣିପାରିବ। ଦେଖ କ'ଣ କହୁଛି ୟୁନିଟ୍ 2ରେ ୱାର୍ମ ଅପ୍। ଦେଖ, The nightingale was moved to pity by the young student's sorrow. କ'ଣ କହିଲା ରେ? बुलबुल को युवा छात्र के दुख पर दया आ गई। ଏଇ ଯେଉଁ ଚଢ଼େଇଟି ଦେଖ, ସେଇ ଯୁବକ ଛାତ୍ର ପ୍ରତି ତାର କ'ଣ ଦୟା ଆସିଯାଇଛି। ସେ ଯେଉଁ ଯୁବକ ଛାତ୍ର ଦୁଃଖରେ ମାନେ କାନ୍ଦୁଛି ନା, ସେଇ କାନ୍ଦ ସେ ସହ୍ୟ କରିପାରି ନାହିଁ। କିଏ? ସେଇ ଯେଉଁ ନାଇଟିଙ୍ଗେଲ ବା ବୁଲବୁଲ ପକ୍ଷୀଟି ବାରେ ଚଢ଼େଇ ବା ସେ ମଧ୍ୟ ଦୁଃଖ ଦେଖ ସହ୍ୟ କରିପାରି ନାହିଁ। She wished to find a red rose as a gift for him. ବା ଦେଖ କ'ଣ କରୁଛି ସେ ଚଢ଼େଇ। ସିଏ ଇଚ୍ଛା ପ୍ରକଟ କରିଛି କି ଗୋଟେ ଲାଲି ଗୋଲାପ ଫୁଲ ସିଏ ଖୋଜିବ ଏବଂ ସେଇ ଯୁବକକୁ କ'ଣ ଗିଫ୍ଟ ବା ଉପହାର ଦେବ। ହିନ୍ଦୀରେ କ'ଣ କହୁଛି ଦେଖ, वे उसके लिए उपहार स्वरूप एक लाल गुलाब ढूंढना चाहती थी। ମାନେ ସିଏ ଗୋଟେ ଲାଲି ଗୋଲାପ ଫୁଲ କ'ଣ ଢୁଣ୍ଡିବା ପାଇଁ ଚାହିଁଛି। Read the following unit of the story and see how, ଦେଖ, frantically she is looking for a red rose. କ'ଣ କହିଲା ଦେଖ ରେ। कहानी का अगला भाग पढ़े और देखे कि वे कितनी बेचैनी से लाल गुलाब ढूंढ रही है। ମାନେ ଫ୍ରାଣ୍ଟିକାଲି ମାନେ କ'ଣ? ବେଚୈନୀରେ। ମାନେ ଚିନ୍ତା କର, ସେ ପକ୍ଷୀ ସେ ଯୁବକର ପ୍ରେମ ପାଇଁ କ'ଣ କରିଛି? ଲାଲି ଗୋଲାପ ଫୁଲ ଢୁଣ୍ଡି ଦେଉଛି, ନାଇଁ? ସେ କ'ଣ କରୁଛି? ଲାଲି ଗୋଲାପ ଫୁଲ ଢୁଣ୍ଡିକି ଆଣୁଛି। ବୁଝିପାରିଲ? ଦେଖ ତାହେଲେ ଦ ଟେକ୍ସଟଟି ପଢ଼ିବା ଆମେ। Suddenly she spread her brown wings for flight. ମାନେ କ'ଣ? ସେ କ'ଣ କରିଛି? ନିଜର ଯେଉଁ ମାନେ ପର ଗୁଡ଼ିକୁ କ'ଣ କରିଦେଇଛି? ସେ ଫେଲେଇ ଦେଇଛି। ସ୍ପ୍ରେଡ୍ ମାନେ କ'ଣ? ଫେଲେଇ ଦେବା ଏବଂ କ'ଣ ଉଡ଼ିବା ପାଇଁ। ତାପରେ କ'ଣ ହେଇଛି ଦେଖ, କ'ଣ କହୁଛି ହିନ୍ଦୀରେ। अचानक उसने उड़ान के लिए, है ना, अचानक उसने उड़ान के लिए अपने भूरे पंख फैलाए और हवा में उड़ गई। ହଠାତ୍ ସେ ନିଜର ମାନେ ଯେଉଁ ଧୂସର କଲରର ପଙ୍ଖୀ ଗୁଡ଼ିକୁ ମାନେ ସେ କ'ଣ କରିଛି ରେ? ଫେଲେଇ ଦେଇଛି ଏବଂ ତାପରେ ଆକାଶକୁ ଉଡ଼ି ଯାଇଛି ସିଏ, ହେଲା। ଏଣ୍ଡ ଦେଖ, soared into the air. ତାପରେ କ'ଣ ହେଇଛି ଦେଖ, हवा में उड़ गई। ତାପରେ ଦେଖ, she passed through the grove like a shadow. ଦେଖ, वे एक परछाई की तरह ଦେଖ बाग से गुजरी। ଗ୍ରୋଭ ମାନେ ତୁମେ ଜାଣିଥିବ, ବଗିଚା କହିପାରିବ ରେ, ହେଲା ନା? ବଣ କହିପାରିବ ତୁମେ, ବଗିଚା କହିପାରିବ, ହେଲା। ଗ୍ରୋଭ ମାନେ ହେଉଛି ଜଙ୍ଗଲ, ହେଲା, ବା ଫରେଷ୍ଟ କହିପାରିବ। ଲାଇକ୍ ଏ ସେଡୋ, ଗୋଟେ ମାନେ ପରଛାଇ ବା ଛାଇ ଭଳିଆ ସେ ଜଙ୍ଗଲକୁ ଅତିକ୍ରମ କରିଛି। And like a shadow she ଦେଖ sailed across the garden. ତାପରେ କ'ଣ ହେଇଛି ଦେଖ, और एक परछाई की तरह ही ଦେଖ बगीचे में तैरती हुई चली गई। ଏବଂ ସେ ସେଇ ମାନେ ପରଛାଇ ବା ସେଡୋ ଭଳିଆ ହିଁ ମାନେ ସେଠି ସିଏ କ'ଣ କ୍ରସ୍ କରିଛି? କାହାକୁ? ସେଇ ବଗିଚାକୁ। ତାପରେ ଦେଖ, In the center of the lawn was standing a beautiful rose tree. ତାପରେ ତାକୁ କ'ଣ ଗୋଟେ ଦେଖା ପଡ଼ିଛି ରେ? ସେ ଲାଲି ଗୋଲାପ ଫୁଲଟିକୁ ସେ, ନାଇଁ, ଲାଲି ତ ନୁହେଁ, ସେ ଗୋଟେ ସୁନ୍ଦର ଗୋଲାପ ଫୁଲ ଗଛ ଦେଖିଛି, ନା? ଲାଲି ଗୋଲାପ ଫୁଲ ନୁହେଁ, ମାନେ ଗଛ ଦେଖିଛି ସିଏ। ତାପରେ लोन के बीच में, ସେ ଯେଉଁ ଗାର୍ଡେନ ଥିଲା ତା ମଧ୍ୟରେ, बीच में एक सुंदर गुलाब का पेड़ खड़ा था। ମାନେ ଗୋଲାପ ଫୁଲ କ'ଣ ଗୋଟେ ଛିଡ଼ା ହେଇଥିଲା ମାନେ ମଝାମଝିରେ।
ଲେଖିଲା ନା, ଇନ୍ the centre ମାନେ ମଝାମଝିରେ, of the lawn was standing a beautiful rose tree। ଗୋଟେ ଲାଲି ଗୋଲାପ ଫୁଲ ଛିଡ଼ା ହେଇଛି ବୋଲିକିରି ଲେଖୁଛି। ବୁଝିପାରୁଛ ତ? ଦେଖ, ଏଣ୍ଡ ଏବଂ और କହିପାରିବ ତ ଏଇଭଳିଆ, when she saw it, she flew over to it and lit upon a spray। ତାପରେ କ'ଣ ହେଇଛି? ଯେତେବେଳେ ସେ ଦେଖିପାଇଛି, କ'ଣ କରିଛି ଦେଖ ଇଏ। और जब उसने उसे देखा, କାହାକୁ ଦେଖିଲା? ସେଇ ଗୋଲାପ ଫୁଲଟିକୁ। तो वे उड़कर उसके पास गई और उस पर एक ସ୍ପ୍ରେ छिड़क दिया। ତାପରେ ସିଏ ଉଡ଼ିକିନା ଗଲା ଏବଂ ତା ମାନେ ସ୍ପ୍ରେ ମାନେ ଟିକେ ତା ଉପରେ ଯାଇକି ବସି ପଡ଼ିଛି, ହେଲା, ସେ ଗୋଲାପ ଫୁଲ ଉପରେ ବସି ପଡ଼ିଥିବ ନାଇଁ। ତାପରେ ଦେଖ, "Give me a red rose।" ତାପରେ ଇଏ କ'ଣ କହିଛି? "मुझे एक लाल गुलाब दो।" ମୋତେ ଗୋଟିଏ ଲାଲି ଗୋଲାପ ଫୁଲ ଦିଅ। She cried. She cried ମାନେ ସେ କହିଲା, ସେ ଚିଲ୍ଲେଇ ଉଠିଛି, है ना। वे चिल्लाई, "And I will sing you my sweetest song।" ଯଦି ତୁମେ ମୋତେ ଲାଲି ଗୋଲାପ ଫୁଲ ଦେବ, ତାହେଲେ ମାନେ ମୁଁ ତୁମ ପାଇଁ ଗୋଟେ ମୋର ସୁନ୍ଦର ଗୀତ ଗାଇକି ଶୁଣେଇଦେବି, ମୁଁ ଯେଉଁ ସୁନ୍ଦର ସୁନ୍ଦର ଗୀତ ଗାଏ, ହେଲା। और मैं तुम्हें अपना सबसे मधुर गीत सुनाऊंगी। ମାନେ ସବୁଠୁ ସୁନ୍ଦର ଗୀତ ମୁଁ ତୁମକୁ ଶୁଣେଇବି, ଯଦି ତୁମେ ମୋତେ ଲାଲି ଗୋଲାପ ଫୁଲ ଦିଅ। ମାନେ ସେଇ ଯୁବକ ପାଇଁ ଦେଖ, ଚଢ଼େଇ ମାନେ କେତେ ପରିଶ୍ରମ କରୁଛି ନାଇଁ। But the tree shook its head। କିନ୍ତୁ ଶକ୍ ମାନେ କ'ଣ? ହିଲେଇବା, ହେଲା। ସେ ତାର ମୁଣ୍ଡ କ'ଣ ଟୁଙ୍ଗାରି ଦେଇଛି। But the tree shook its head। लेकिन पेड़ ने अपना सिर हिलाया। କିନ୍ତୁ ସିଏ ତା ମୁଣ୍ଡ କ'ଣ କରିଛି ରେ? ହିଲେଇଛି। ବୁଝିପାରିଲ ତ ଏତିକି? My rose are white। ତାପରେ ସିଏ କ'ଣ କହୁଛି ଦେଖ, କହୁଛି, "मेरे गुलाब सफ़ेद है।" ମୋ ଗୋଲାପ ଫୁଲ ଗୁଡ଼ିକ ଧଳା ଅଟେ। ଇଟ୍ ଦେଖ, ଆନ୍ସର୍ଡ, ସିଏ ଉତ୍ତର ଦେଇଛି। उसने जवाब दिया। ବୁଝିପାରୁଛ ତ? ହିନ୍ଦୀ ଏବଂ ଓଡ଼ିଆ କନଫ୍ୟୁଜନ ଲାଗୁନାହିଁ ନା? ଦୁଇଟା ଭାଷାରେ ହେଲେ ଭଲ ଭାବରେ ବୁଝିପାରିବ ଆହୁରି, ହେଲା। ତେଣୁକରି ମୁଁ କହୁଛି, as white as the foam of the sea। Foam ମାନେ ଜାଣିଛ ନା? ସାବୁନର ଫେଣ, ହେଲା। ଦେଖ, समुद्र के झाग जैसे सफ़ेद और ତାପରେ ଦେଖ କେମିତି, ସମୁଦ୍ରର ଯୋଉ ଝାଗ, ଝାଗ ଜାଣିଛ ନା? ସେଇ ଫେଣ ଆମେ ଯାକୁ କହୁଛୁ ସାବୁନର ଫେଣ, ସେତିକି ମାନେ ଯୋଉ ଧଳା ସେ କହୁଛି, ହେଲା, ମାନେ ମୋର ଗୋଲାପ ଫୁଲ ଗୁଡ଼ିକ। And whiter than the snow upon the mountain। ତାପରେ କ'ଣ ହେଇଛି ଦେଖ, जैसे सफ़ेद और पहाड़ की बर्फ से भी सफ़ेद। ଏବଂ ପାହାଡ଼ରେ ଯୋଉ ବର୍ଫ, ତାଠୁ ବି ଆହୁରି ବେଶୀ ଧଳା ମୋର କ'ଣ ଫୁଲ ଗୁଡ଼ିକ। But go to my brother। କିନ୍ତୁ तुम मेरे भाई के पास जा सकते हो। ତୁମେ ମୋ ଭାଇ ନିକଟକୁ ଯାଇପାର। Who grows beneath the student's window। ଯୋଉ ମାନେ ଯିଏକି ମୋ ଭାଇର ଯୋଉ ନାଇଁ, ସେ ଯୋଉ ଛାତ୍ର ଅଛି, ସେଇ ଛାତ୍ରର ତାର ଝରକା ତଳେ ମୋ ଭାଇ, ମାନେ ସେଠି ଯୋଉ ମୋ ଭାଇ ଅଛି, ମାନେ ମୋ ଭାଇ ମାନେ ସେଇ ଗଛଟି ଅଛି, ହେଲା। ମାନେ ସେଇ ଗୋଲାପ ଫୁଲ କହୁଛି, ସେଇ ଧଳା ଗୋଲାପ ଫୁଲ। ଦେଖ, ଇଏ କହିଲା, लेकिन मेरे भाई के पास जाओ जो छात्र की खिड़की के नीचे उगता है। ମାନେ ଯେ ମାନେ उगा हुआ है, ମାନେ ସେଇଠି ମାନେ ଛାତ୍ରର ଯୋଉ ଝରକା ଅଛି, ସେଇ ଝରକା ତଳେ କ'ଣ ସିଏ ଉତ୍ପତ୍ତି ହେଇଛି, ମାନେ ସେଠି ଗଛଟି ଅଛି। And perhaps he will give you what you want, है ना। ହୁଏତ ସେ ତମକୁ ଦେଇପାରେ ତମେ ଯାହା ଇଚ୍ଛା କରୁଛ, है ना। हो सकता है, है ना, शायद और शायद वे तुम्हें वे दे दे जो तुम चाहती हो, है ना। ଯେଟା ତୁମେ ଇଚ୍ଛା କରୁଛ, ସେଇଟା ତୁମକୁ ସେ ଦେଇଦେବ। ବୁଝିପାରିଲ ତ? ବୁଝିପାରିଲ ନା ରେ? ଦେଖ, so the nightingale flew over to the rose tree that was growing beneath the student's window। इसीलिए बुलबुल उड़कर गुलाब के पेड़ के पास पहुंची। ତେଣୁ ସେଇ ଯୋଉ ଗଛଟି ବା ବୁଲବୁଲ, है ना, उड़कर गुलाब के पेड़ के पास पहुंची, ସେ ସେଇ ଗୋଲାପ ଗଛ ପାଖକୁ ପହଞ୍ଚିଲା, है ना, जो छात्र की खिड़की के नीचे उगा उग ତାନେ କି उगा हुआ था, ଯୋଉଟା କି ଛାତ୍ରର ଝରକା ତଳେ କ'ଣ ଗଛଟି ଥିଲା। ବୁଝିପାରିଲ ତ ସମସ୍ତେ? ଆଶା କରୁଛି କି ସମସ୍ତେ ବୁଝିପାରୁଥିବ। ବୁଝିପାରୁଛ ନା ରେ? ଏପଟେ ଧ୍ୟାନ ସହକାରେ ପାଠ ପଢ଼ିବ, ହେଲା, ସେପଟେ ଅନ୍ୟମନସ୍କ ହେଇଯିବ ନାହିଁ। ଦେଖ ଆଗକୁ, ଆଗକୁ ଦେଖ କ'ଣ କହୁଛି। ଇଏ ପହଞ୍ଚିକିରି କ'ଣ କହିଥିବ? ହେଲା, ଖାଇବା ପାଇଁ ଦେ କହିଥିବ, ହେଁ ନାଇଁ ନା, ତାକୁ କ'ଣ ମାଗିଥିବ? ଗୋଲାପ ଫୁଲ ମାଗିଥିବ। Give me a red rose। କ'ଣ କହିଲା? मुझे एक लाल गुलाब दो, मुझे एक लाल गुलाब दो। She cried ମାନେ वह चिल्लाई, ସେ ଟିକେ ଚିଲ୍ଲେଇ ଉଠିଛି। And I will sing you my sweetest song। और मैं तुम्हें अपना सबसे मधुर गीत सुनाऊंगी। ଏବଂ ମୁଁ ତୁମକୁ ମୋର ସବୁଠାରୁ ମଧୁର ସଙ୍ଗୀତ ଶୁଣେଇବି। ସେଠି ବି କହିଥିଲା, ଏଠି ବି କହୁଛି। But the tree shook its head, है ना, लेकिन पेड़ ने अपना सिर हिलाया। କିନ୍ତୁ ଇଏ ନିଜର ମଥା କ'ଣ କରିଛି? ମାନେ ଟୁଙ୍ଗାରିଛି ବା ହିଲେଇଛି। ଦେଖ କ'ଣ ହଉଛି। My roses are red। ଇଏ କହୁଛି, मेरे गुलाब लाल है। ମାନେ ମୋର ଫୁଲ ଗୁଡ଼ିକ ତ ଲାଲ ଅଟେ। It answered, ସେ ଉତ୍ତର ଦେଲା, as red as the feet of the dove, है ना? ଡଭ୍ ମାନେ କପୋତରେ ହେଲା। ଦେଖ, उसने उत्तर दिया, कबूतर के पैरों जितने लाल, है ना? କାହା ଭଳିଆ ଯୋଉ ସେଇ ତାର ଗୋଲାପ ଫୁଲ ଗୁଡ଼ିକ ଲାଲ? କବୁତର ବା ସେ ଯୋଉ ଆମର କହିପାରିବା ଆମେ କପୋତ ହେଲା, କପୋତର ଯୋଉ ପାଦ ସେଇଭଳିଆ ଲାଲ। ଏଣ୍ଡ ଦେଖ, redder than the great fans of coral that wave and wave in the ocean cavern, but the winter has chilled my veins and the frost has nipped my buds and the storm has broken my branches and I shall have no rose at all this year. ଦେଖ, ତାପରେ କ'ଣ କହୁଛି। मेरे गुलाब लाल है, उसने उत्तर दिया, ସେ ଉତ୍ତର ଦେଲା, कबूतर के पैरों जितने लाल, ମାନେ କପୋତର ପାଦ ଯେତିକି ଲାଲ ସେତିକି ଲାଲ, और समुंदर की गुफा में लहराते मूंगे के पेड़ जितना लाल, है ना? पंखों से भी, है ना, ज़्यादा लाल, ମାନେ ପୁରା ମାନେ ବହୁତ ଲାଲ ବୋଲିକିନା ସେ ବର୍ଣ୍ଣନା କରୁଛି ତା ଗୋଲାପ ଫୁଲ ବିଷୟରେ। लेकिन सर्दी ने मेरी नसों को ठंडा कर दिया है। ଯୋଉ ଥଣ୍ଡା ପାଗ ଯୋଗୁଁ ମାନେ ମୋର ଯୋଉ ଶିରା ପ୍ରଶିରା ଚଳପ୍ରଚଳ କରିପାରୁନାହିଁ, ତେଣୁ ଗୋଲାପ ଫୁଲ ବି ଫୁଟି ପାରୁନାହିଁ। लेकिन सर्दी ने मेरी नसों को ठंडा कर दिया है। ବ୍ରିଟେନ କଥା ଚିନ୍ତା କର, है ना? और पाले ने मेरे बिस्तरों को जकड़ लिया है, है ना? और तूफान ने मेरी शाखाओं को तोड़ दिया है। ଏବଂ ଯେଉଁ ବାତ୍ୟା ଆସିଥିଲା, ମୋର ଡାଳ ଗୁଡ଼ିକ ଭାଙ୍ଗି ଯାଇଛି। और इस साल मेरे पास बिल्कुल भी गुलाब नहीं होंगे। ଏବଂ ଏଇ ବର୍ଷ ଆଉ ମୋ ଉପରେ ମାନେ ମୁଁ ଆଉ ଗୋଲାପ ଫୁଲ ଫୁଟିବ ହିଁ ନାହିଁ, ମାନେ ମୁଁ ଆଉ ଗୋଲାପ ଫୁଲ ଫୁଟେଇ ପାରିବି ନାହିଁ ବୋଲିକିନା ସେ କହୁଛି। ବୁଝିପାରିଲ ତ ପିଲାମାନେ? ଆକୁ ଦେଖ, There is a way. ତାପରେ ନାଇଁ, ଟିକେ ରୁହ ପିଲାମାନେ, ଏଇଟା ଛାଡ଼ିଦେଲି ମୁଁ। One red rose is all I want. ଇଏ ତାପରେ କହୁଛି ଦେଖ, मुझे बस एक लाल गुलाब चाहिए, କେବଳ ମୋତେ ଗୋଟେ ହିଁ ଲାଲ ଗୁଲାବ ଦରକାର, କେବଳ ଗୋଟେ, କେବଳ, है ନା? Cried the nightingale. ବୁଲବୁଲ ଚିଲ୍ଲାଇ, ଯୋଉ ବୁଲବୁଲ ବା ଯୋଉ ବୁଲବୁଲ ପକ୍ଷୀଟି ସେ କ'ଣ କରିଛି? ଚିଲ୍ଲେଇ ଉଠିଛି। Only one red rose, है ना? ଇଏ ତାପରେ କହୁଛି, बस एक लाल गुलाब, एक लाल गुलाब। Is there no way by which I can get it, है ना? କେବଳ ଗୋଟିଏ ଲାଲ ଫୁଲ, है ना? क्या कोई ऐसा तरीका नहीं है जिससे मैं इसे पा सकूं? କ'ଣ କୌଣସି ପ୍ରକାର ଏଠାରେ ଉପାୟ ନାହିଁ ଯାହା ମାଧ୍ୟମରେ ମୁଁ ମୋତେ ମିଳିବ? ହେଲା, ତାପରେ ଦେଖ, There is a way. ତାପରେ ଇଏ କହୁଛି, एक रास्ता है। There is a way, एक रास्ता है, answered the tree, है ना? पेड़ ने उत्तर दिया। ତାପରେ ଦେଖ, But it is so terrible that I dare not tell it to you, है ना? ତାପରେ ଇଏ କହୁଛି, परंतु वे इतना भयानक है कि मैं तुम्हें बताने का साहस नहीं कर सकता। ମାନେ ସେଟା ବହୁତ ଡେଞ୍ଜର, ଯୋଉଟାକି ମୁଁ ତୁମକୁ ମାନେ କହିବା ପାଇଁ ସାହସ କରିପାରୁନାହିଁ। ଏଇଭଳିଆ ସିଏ ଗୋଲାପ ଫୁଲ କହିଛି। Tell it to me, କୁହ ମୋତେ, है ना? मुझे बताओ, said the nightingale, बुलबुल ने कहा। I am not afraid, है ना? ମୁଁ ଭୟ କରୁ ନାହିଁ, मैं डरती नहीं हूँ, है ना? ବୁଝିପାରୁଛ ତ? ହିନ୍ଦୀ ଏବଂ ଓଡ଼ିଆ ମାନେ ବୁଝିପାରୁଛ ତ? ଦେଖ, If you want a red rose, ତାପରେ କହୁଛି, यदि तुम्हें लाल गुलाब चाहिए, ଯଦି ତୁମକୁ ଲାଲି ଗୋଲାପ ଦରକାର, said the tree, କିଏ କହିଲା ରେ? पेड़ ने कहा, you must build it out of music by moonlight. तुम्हें उसे चांदनी में, देखो, संगीत से बनाना होगा। ତ ଯଦି ତୁମକୁ ଗୋଲାପ ଦରକାର, ସେଇ ଯୋଉ ଇଏ ମାନେ ଗଛଟି କହୁଛି, ତାହେଲେ ତୁମେ ଚାନ୍ଦିନୀ ରାତି, ମାନେ ଯୋଉ ଚାନ୍ଦିନୀ ରାତିରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ତିଆର କରିବା ବା ବନେଇବା ପାଇଁ ପଡ଼ିବ। And stain it with your own heart's blood. ତାପରେ ଦେଖ କ'ଣ କହିଛି, और उसे अपने हृदय के रक्त से रंगना होगा। ଏବଂ ନିଜର ହୃଦୟର ରଙ୍ଗରେ ତାକୁ, ମାନେ ନିଜର ରକ୍ତରେ ତାକୁ କ'ଣ ରଙ୍ଗୀନ କରିବା ପାଇଁ ପଡ଼ିବ। You must sing to me with your, ଦେଖ, breast against a thorn. ତାପରେ ଇଏ କି କହୁଛି ଦେଖ, तुम्हें अपनी छाती पर कांटे रख कर मेरे लिए गाना होगा। ତୁମେ ନିଜ ଛାତିରେ ନିଜର ଯୋଉ ମୋର ଯୋଉ କଣ୍ଟା ଗୁଡ଼ିକୁ ଫୁଡ଼ିକିନା ତୁମକୁ ମୋ ପାଇଁ ଗୋଟେ ଗୀତ ଗାଇବା ପାଇଁ ପଡ଼ିବ, ତାହେଲେ ଯାଇ ସେଇ ଲାଲି ଗୋଲାପ ଫୁଲ ପଡ଼ିପାରେ, ମାନେ ବନି ପାରିବ। ବୁଝିପାରୁଛ? ମାନେ ସେଇ ଚଢ଼େଇ ତା ପାଇଁ କେତେ ସାକ୍ରିଫାଇସ୍ କରିବା ପାଇଁ ଚାହୁଁଛି। All night long you must sing to me. ତାପରେ ଇଏ କହୁଛି, सारी रात तुम्हें मेरे लिए गाना होगा, ମାନେ ଗୋଟା ରାତି, ମାନେ ସାରା ରାତି ତୁମେ ମୋ ପାଇଁ କ'ଣ ଗୀତ ଗାଇବ। And the thorn must, ଦେଖ, pierce your heart. ତାପରେ ଏଠି କହୁଛି ଦେଖ, और कांटे को तुम्हारे हृदय में चुभना होगा। ଏବଂ ଯୋଉ କଣ୍ଟା, ମୋର ଯେଉଁ କଣ୍ଟା ଗୁଡ଼ିକ ତୁମ ହୃଦୟରେ ତାକୁ କ'ଣ ମାନେ ଯେଉଁ ଲଗେଇବ, ହେଲା। And your life blood must flow into my veins and become mine. ତାପରେ କ'ଣ ହେବ ଦେଖ। और तुम्हारा जीवन रक्त मेरी रगों में बहकर, मेरी रगों में, ରଗ ମାନେ ତାଙ୍କର ଶିରାରେ, ହେଲା, में बहकर मेरा हो जाना होगा। और तुम्हारा जीवन रक्त, ଆଉ ତୁମର ଯେଉଁ ଜୀବନର ଯେଉଁ ରକ୍ତ है ନା, ଯେଉଁ ତ ମାନେ ସେ ଚଢ଼େଇକୁ କହୁଛି ସେ ଗଛ, ସେଇ ଗୋଲାପ ଗଛ କି ତୋର ଯେଉଁ ଶରୀରର ରକ୍ତ है ନା, मेरी रगों में बहकर, ମାନେ ମୋ ଶରୀରର ଯେଉଁ ଶିରା ପ୍ରଶିରାରେ ଚଳପ୍ରଚଳ ହେଇକିନା मेरा हो जाना होगा, ମାନେ ମୋର ହେଇଯିବା ଦରକାର, ତାହେଲେ ଯାଇ ସେଇ ଗୋଲାପ ଫୁଲଟା ବନି ପାରବ, ନଚେତ୍ ବନିପାରିବ ନାହିଁ। Death is a great price to pay for a red rose. ତାପରେ ଇଏ କହୁଛି ଦେଖ, एक लाल गुलाब के लिए मौत एक बड़ी कीमत चुकानी पड़ती है, है ना? एक लाल गुलाब के लिए मौत एक बड़ी कीमत चुकानी पड़ती है, ମାନେ ଗୋଟେ ଲାଲି ଗୋଲାପ ଫୁଲ ପାଇଁ ମାନେ ମୃତ୍ୟୁ ଭଳିଆ ଏକ କ'ଣ କିମତ ଦେବା ପାଇଁ ପଡ଼ିବ, ହେଲା। Cried the nightingale, है ना, जो बुलबुल ने चिल्लाई। And life is very dear to all, ହେଲା। ଏ କହୁଛି और जीवन सभी को बहुत प्यारा है। ଜୀବନ, ଆଚ୍ଛା ତୁମେ କୁହ ନା, ଜୀବନ ସମସ୍ତଙ୍କ ପାଇଁ ମାନେ ପ୍ରିୟ କି ନାହିଁ? ପ୍ରିୟ ନା? ସମସ୍ତେ ମୃତ୍ୟୁକୁ ଡରନ୍ତି ନାଇଁ? Yet love is better than life. କିନ୍ତୁ ଇଏ ଦେଖ, ଗୋଟେ କଥା ଏଠି କହିଛି ରେ, କ'ଣ କହିଛି? फिर भी प्रेम जीवन से बेहतर है। କ'ଣ? प्रेम जीवन से बेहतर है। फिर भी प्रेम जीवन से बेहतर है, ମାନେ ଏଠି ପ୍ରେମକୁ ଆଗରେ ରଖିଛନ୍ତି, ଜୀବନକୁ ପଛରେ ରଖିଛନ୍ତି। ମରିଯିବି ପଛେ, ମାନେ ମୁଁ ସେ ଗୋଲାପ ଫୁଲଟାକୁ ବନେଇବି, ଏଇଭଳିଆ ଦେଖ। ମାନେ ପ୍ରେମ, ମାନେ ସେ କହନ୍ତି ପରା ପ୍ରେମ ପାଗଳ, ଆଉ ସିଏ ଚଢ଼େଇ ତା ପାଇଁ, ସେ ପ୍ରେମ ପାଗଳ ପାଇଁ ଏଠି ଚଢ଼େଇ ତା ଜୀବନ ଦେବ ଆଉ ନାଇଁ। ଦେଖ, yet love is better than life. ବାह, ମାନେ ଚିନ୍ତା କରିପାରୁଛ ନା? Yet love is better than life, ମାନେ ଜୀବନ ଠାରୁ ବେଶୀ କ'ଣ? ପ୍ରେମ। ଦେଖ, and what is the heart of a bird compare to the heart of a man? ତାପରେ और एक पंछी का हृदय मनुष्य के हृदय की तुलना में क्या है? ମାନେ ଗୋଟେ ସେ ନିଜ ହୃଦୟକୁ ମଣିଷର ହୃଦୟ ସହିତ ତୁଳନା କରୁଛି, ମାନେ ମଣିଷର ହୃଦୟ ଭାଙ୍ଗିଯାଏ, ହେ ନା? ତ ସେ କହୁଛି ମୋର ତ କ'ଣ, ମୋର ଏମିତି ନର୍ମାଲ, ହେ ନା, ସେ କହୁଥିବ ନାଇଁ? ଆଚ୍ଛା ଦେଖ, So she spread her brown wings for flight. ତେଣୁ ସେ କ'ଣ ହେଇଛି ଦେଖ, ସୋ ସି, ତେଣୁ କ'ଣ ହେଇଛି ଦେଖ, सो उसने उड़ान के लिए अपने भूरे पंख फैलाए और हवा में उड़ गई। ତାପରେ ସିଏ ଆକାଶରେ ଉଡ଼ିଗଲା। ଏଣ୍ଡ ଦେଖ, soared into the air. She swept over the garden like a shadow. ତାପରେ ଦେଖ କ'ଣ କରିଛି ତନକି ଇଏ, वे बगीचे में एक साये की तरह उड़ी, ମାନେ ଗୋଟେ ମାନେ ଯୋଉ କ'ଣ ଆତ୍ମା ଭଳିଆ ସେ ଉଡ଼ିଛି, ହେଲା, ସେଡୋ ମାନେ ଛାଇ ଭଳିଆ। And like a shadow she, ଦେଖ, sailed into her tree. ତାପରେ और साये की तरह ही अपने पेड़ पर जा बैठी, ମାନେ ସେଇ ଗଛରେ ଯାଇକିନା ବସିଗଲା। ମାନେ ଏତେ ସ୍ପିଡରେ ସିଏ ଯିବା ଆସିବା କରୁଛି, ହେଲା। ବୁଝିପାରିଲ ପିଲାମାନେ? ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି ବିଷୟବସ୍ତୁଟି ତୁମମାନଙ୍କୁ ମାନେ ମୁଁ ଭଲ ଭାବରେ ବୁଝେଇଛି, ମାନେ ତୁମକୁ ଲାଗୁଛି କି ଭଲ ଭାବରେ ବୁଝା ହେଇଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ନିଜର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯେମିତି ମୁଁ ଅନ୍ୟ ଭିଡ଼ିଓରେ କହେ, ସେୟାର କରିବ। ତା ସହିତ ଚ୍ୟାନେଲ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଭାରତ ମାତା କି ଜୟ।